अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ,
କ'ଣ ହେଲା, ଡରିଗଲ?
ସୁସ୍ମିତା, ମୋ ଅଂଶୁ ଆଉ ବଂଶୁଙ୍କର ଯଦି କିଛି ବି ହୁଏ ତାହେଲେ ମୁଁ ତମର କ'ଣ କରିବି ସେଇଟା ତ ମୁଁ ଏବେ ଭାବି ବି ପାରୁନି।
ଏଇଟା ତ କେବଳ ଟ୍ରେଲର ଥିଲା, କିନ୍ତୁ ଅଂଶୁ ବଂଶୁଙ୍କର କିଛି ବି ହେଇନି, ସେମାନେ ଠିକ୍ ଅଛନ୍ତି। ସ୍କୁଲ ବାହାରେ ଗୋଟେ ଦୋକାନରେ ସେମାନେ ବସିକି ଚକୋଲେଟ୍ ଖାଉଛନ୍ତି। କିନ୍ତୁ ମୁଁ କ'ଣ କହୁଥିଲି ନା, ଏବେ ସିନା କିଛି ହେଇନି, କେତେବେଳେ କିନ୍ତୁ ତାଙ୍କର କିଛି ବି ହେଇପାରେ। ଆଉ ଶୁଣ, ତମେ ଯଦି ଏ କଥା ବିଷ୍ଣୁଙ୍କୁ କୁହ ତାହେଲେ ତମେ ସେଟା ପ୍ରୁଭ୍ କରିପାରିବନି, କାହିଁକି ନା ଏବେ ମୁଁ ସ୍କୁଲରୁ ବହୁତ ଦୂରରେ ଅଛି। ମୁଁ ମୋର ରେଜର୍ଟ ଜମି ଦେଖିବା ପାଇଁ ଆସିଛି।
ଦେଖ ଡ୍ରାଇଭର, ଆଗ ଦୋକାନ ପାଖକୁ ଗାଡ଼ି ନେଇକି ଚାଲ ଜଲ୍ଦି। ଅଂଶୁ, ବଂଶୁ,
କ'ଣ ହେଲା ମାମା, ତମେ ଏତେ ବ୍ୟସ୍ତରେ କାହିଁ ଜଣାପଡ଼ୁଛ? ଆମେ ତ ଏଇଠି ଅଛୁ, ଠିକ ଅଛୁ।
ଆରେ ତମ ଦି ଜଣଙ୍କୁ ଏ ଚକୋଲେଟ୍ କିଏ ଦେଲା?
ଜଣେ ଆଣ୍ଟି ଆସିଥିଲେ, କହିଲେ ତମେ ତାଙ୍କୁ ପଠେଇଛ। ସିଏ ଆମକୁ ଏଇ ଦୋକାନକୁ ଆଣି ଚକୋଲେଟ୍ ଦେଲେ ଆଉ ଏଠି ବସିବାକୁ କହିଲେ, ଆଉ ତାପରେ କହିଲେ କି ତମେ ଆମକୁ ନେବାକୁ ଆସିଛ, ତାପରେ ଚାଲିଗଲେ।
ୟା ପରଠୁ ଘର ଲୋକଙ୍କ ଛଡ଼ା କେହି କୁଆଡ଼େ ଡାକିଲେ ତାଙ୍କ ସାଙ୍ଗରେ ଜମା ବି ଯିବନି, ଓକେ? ପ୍ରମିସ୍?
ପ୍ରମିସ୍।
ପ୍ରିୟା, ତମେ ତ କହୁଥିଲ କି
ମୁଁ ଅଂଶୁ ବଂଶୁଙ୍କୁ ସ୍କୁଲରେ କୋଉଠି ବି ଦେଖିବାକୁ ପାଇଲିନି, ସେଇଥିପାଇଁ।
ସେଇଥିପାଇଁ ସଠିକ କଥାଟା ନ ଜାଣି ତମେ କାହାକୁ ଏତେ ବଡ଼ ଦୋଷ ଦେଇଦେଲ। ତମେ ଏମିତି କରିପାରିଲ କେମିତି? ଅଂଶୁ ବଂଶୁ, ଚାଲ କାରରେ ବସିବ, ଚାଲ ଘରକୁ ଯିବା। ଚାଲ, ତମର ଘରକୁ ଯିବାର ନାହିଁ କି?
ତମେ ପିଲାମାନଙ୍କୁ ନେଇ ଘରକୁ ଯାଅ, ମୋର କିଛି କାମ ଅଛି, ମୁଁ ଅଫିସ୍ ଯିବି।
ମାମା ଚାଲ।
ସତରେ ମୁଁ ଗୋଟେ କଥା ବୁଝିପାରୁନି, ଏ ସୁସ୍ମିତା କ'ଣ ଚାହୁଁଛନ୍ତି?
ମାମୁଁ କିଛି ଭଲ ଗୀତ ଲଗାଅ ନା।
ଆଚ୍ଛା ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।